20 ବର୍ଷ ପରେ ଧୋନି ଯାଇଥିଲେ ନିଜ ଗାଁକୁ। ଗାଁରେ ପହଞ୍ଚି ଧୋନି ଖୋଜିଲେ ଏହି ମହିଳାଙ୍କୁ। ମହିଳା ଜଣଙ୍କ ଧୋନିଙ୍କୁ ଦେଖିବା ପାଇଁ ଆସି କୁଣ୍ଢାଇ ଧରିଲେ। ଦୁହେଁ ହେଲେ ଭାବବିହ୍ୱଳ। ଦୀର୍ଘ 20 ବର୍ଷ ପରେ ଧୋନିଙ୍କ ପାଦ ପଡ଼ିଥିଲା ନିଜ ଗ୍ରାମରେ। ପତ୍ନୀଙ୍କ ସହ ଧୋନି ଯାଇଥିଲେ ନିଜ ଗାଁକୁ ବୁଲିବାକୁ। ଗାଁରେ ଧୋନିଙ୍କୁ ଦେଖି ଧୋନିଙ୍କ ଗାଁ ମାଟି ଖୁସିରେ ଆତ୍ମହରା ହୋଇଯାଇଥିଲା। ଗାଁର ଗଛଲତା, ପାଣିପବନ ସମସ୍ତେ ହୋଇଥିଲେ ବେଶ୍ ଖୁସି। ଗାଁ ସହିତ ଆଖପାଖ ଗାଁରୁ ଧୋନିକୁ ଦେଖିବା ପାଇଁ ଧାଇଁ ଆସିଥିଲେ ଲୋକେ। ଯେଉଁଠି ଧୋନି ପିଲାଦିନେ ଅନେକ ସ୍ମୃତି ଛାଡ଼ି ଆସିଥିଲେ, ଦୀର୍ଘ 20 ବର୍ଷ ପରେ ଧୋନି ଗାଁରେ ପହଞ୍ଚିବା ପରେ ଗାଁର ପାଣି ପବନର ବାସ୍ନା ସେହି ସ୍ମୃତିକୁ ରୋମନ୍ଥନ କରିଥିଲା। ଧୋନି ଗାଁରେ ବୁଲିଥିଲେ, ଗ୍ରାମ ଦେବତୀଙ୍କ ଦର୍ଶନ ନେଇଥିଲେ, ପିଲାମାନଙ୍କ ସହ ମିଶିଥିଲେ, ନିଜ ଅଞ୍ଚଳର ଭାଷାରେ କଥା ହୋଇଥିଲେ ଆଉ ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଆଉ ଏହି ସମୟରେ ଧୋନି ଜଣେ ମହିଳାଙ୍କୁ ଖୋଜିଥିଲେ। ଧୋନି ସେହି ମହିଳାଙ୍କୁ ଖୋଜୁଥିବା ଜାଣି ମହିଳା ଜଣକ ଧାଇଁ ଆସିଥିଲେ ଧୋନିଙ୍କୁ ଦେଖିବା ପାଇଁ। 20 ବର୍ଷ 2 ଦଶନ୍ଧି ପରେ ଧୋନିଙ୍କୁ ନିକଟରୁ ଦେଖି ମହିଳା ନିଜକୁ ଅଟକାଇ ପାରିନଥିଲେ। ଧାଇଁ ଆସି ଧୋନିଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଇଥିଲେ। ଆଉ ସେହି ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେହି ମହିଳା ଯିଏ ଧୋନିଙ୍କୁ ଧାଇଁ ଆସି କୁଣ୍ଢାଇ ପକାଇ ଆଲିଙ୍ଗନ କଲେ? ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରାୟ 20 ବର୍ଷ ପରେ ବୁଧବାର ଦିନ ନିଜ ପୈତୃକ ଗାଁ ଲୋୱାଲି ଯାଇଥିଲେ। ସେ ତାଙ୍କ ପତ୍ନୀଙ୍କ ସହ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଓ ବିଶ୍ୱକପ୍ରେ ଭାରତୀୟ ଦଳର ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ତେବେ ଏହି ସମୟରେ ଧୋନିଙ୍କର ସରଳତା ଦେଖିବାକୁ ମିଳିଛି। ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଧୋନି ନିଜ ପୈତୃକ ଗାଁରେ ପହଞ୍ଚିବା ପରେ ଜଣେ ମହିଳାଙ୍କୁ ଭେଟୁଛନ୍ତି। ଉଭୟ ପରସ୍ପରକୁ ଦେଖି ବହୁତ ଖୁସି ହୋଇଯାଉଛନ୍ତି ଆଉ ଧୋନି ସେହି ମହିଳାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କରୁଛନ୍ତି। ତେବେ କୁହାଯାଉଛି କି ସେହି ମହିଳା ଜଣକ ଧୋନିଙ୍କ ସମ୍ପର୍କୀୟ କିମ୍ବା ତାଙ୍କ ପଡ଼ୋଶୀ ବୋଲି। ପିଲାଦିନେ ଧୋନି ଗାଁକୁ ଯାଉଥିବା ବେଳେ ସେ ତାଙ୍କୁ ବହୁତ ସ୍ନେହ ଦେଉଥିଲେ। ଆଉ 20 ବର୍ଷ ପରେ ଉଭୟ ଉଭୟଙ୍କୁ ଦେଖି କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।